ଗୋପାଳପୁର ବେଳାଭୂମି ମହୋତ୍ସବର ଆଜି ଶେଷ ଦିନ। ଆଜି ବଲିଉଡ କଣ୍ଠଶିଳ୍ପୀ ଜାଭେଦ ଅଲି ସଙ୍ଗୀତ ପରିବେଷଣ କରିବେ। ଗତକାଲି ବଲିଉଡ ସିଙ୍ଗର ଅରମାନ ମଲ୍ଲିକଙ୍କ ଗୀତରେ ଦର୍ଶକମାନେ ଝୁମିଥିଲେ। ପଲ୍ଲୀଶ୍ରୀ ମେଳା ସହିତ ନାଚ ଗୀତର ମଜା ଉଠାଇବା ପାଇଁ ଗୋପାଳପୁରରେ ପ୍ରବଳ ଜନସମାଗମ ହୋଇଛି। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରକାଶ, କୋଉଭଳି ମାହୋଲ ଆଜି ଶେଷ ଦିନରେ? ସମସ୍ତଙ୍କ ଭିତରେ ଟିକେ ଅଧିକ ଉତ୍କଣ୍ଠା ରହିଥିବ ଗୋପାଳପୁର ବେଳାଭୂମି ମହୋତ୍ସବରେ। ପ୍ରକାଶ।
ନିଶ୍ଚିତ ପ୍ରବୀଣ, ଆମେ କହିପାରିବା ଯେ ଗୋଟେ ରଙ୍ଗୀନର ଗୋଟେ ଫୁଆରା ଚାରିଆଡ଼େ ପ୍ରତିଫଳିତ ହେଉଛି। ଯେଉଁ ଦର୍ଶକମାନେ ଆସୁଛନ୍ତି, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ତାଙ୍କ ମନରେ ଆନନ୍ଦ, ଉଲ୍ଲାସ, ଉଦ୍ଦୀପନା। ଯାହା ଆମେ ଦେଖୁଛେ ଚିତ୍ର, ବର୍ତ୍ତମାନ କ୍ୟାମେରା ପର୍ସନ ଟୁଟୁଙ୍କୁ ମୁଁ କହିବି ଦେଖେଇବେ ଯେ ଲୋକଙ୍କର ସମାଗମ, ମାନେ ଗୋଟେ ସୁହ ଛୁଟୁଛି। କୁଆଡ଼େ ଯାଉଛନ୍ତି ନା କିଏ ପଲ୍ଲୀଶ୍ରୀ ମେଳାକୁ ଯାଉଛନ୍ତି, କିଏ ଗୋପାଳପୁର ବେଳାଭୂମି ମହୋତ୍ସବରେ ଯେଉଁ କଳାକାରମାନେ ଆସୁଛନ୍ତି, ମଞ୍ଚରେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି, ତାଙ୍କର ସଙ୍ଗୀତ ପରିବେଷଣ କରୁଛନ୍ତି, କଳାକାରମାନଙ୍କ ସହିତ ଯୋଡ଼ି ହେବା ପାଇଁ ଆସୁଛନ୍ତି। ଆଉ ସବୁଠାରୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବିଭିନ୍ନ ଅଞ୍ଚଳର ବିଭିନ୍ନ ସ୍ଥାନରୁ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ନିଜ ନିଜ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ କରୁଛନ୍ତି। ଗୋଟେ କଳା ସଂସ୍କୃତିର ଭାବର ଆଦାନ ପ୍ରଦାନ କରାହେଉଛି। ଗୋଟେ ଚଟପଟ ଖାନା ଖାଇକି ଲୋକମାନେ ମଜା ନେଉଛନ୍ତି। ଅନ୍ୟପଟେ ଯେଉଁ ପଲ୍ଲୀଶ୍ରୀ ମେଳା ରହିଛି, ବିଶେଷ କରି ସେଲ୍ଫ ହେଲ୍ପ ଗ୍ରୁପର ଯେଉଁ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଦୀର୍ଘ ବର୍ଷ ହେଲା ଯେଉଁ ଯୋଜନା ଚାଲିଛି ମିଶନ ଶକ୍ତି, ତ ତାର ପ୍ରତିଫଳନ ପଲ୍ଲୀଶ୍ରୀ ମେଳାରେ ଦେଖିବାକୁ ମିଳୁଛି। ସେମାନେ ନିଜର ଯେଉଁ ସଦସ୍ୟମାନଙ୍କର ଦ୍ୱାରା ଯେଉଁ ଉତ୍ପାଦନ କରୁଛନ୍ତି, ଯେଉଁ ତିଆରି କରୁଛନ୍ତି, ଯେଉଁ ପ୍ରସ୍ତୁତ କରୁଛନ୍ତି, ସେସବୁ ସାମଗ୍ରୀ ଏଠି ବିକ୍ରି କରାହେଉଛି। ତ ଲୋକମାନେ, ଆମେ ଯାହା ଦେଖୁଛୁ ଯେ ସବୁ ଦିଗରୁ ଲୋକମାନେ ମଜା ଉଠାଉଛନ୍ତି। ଯେଉଁ ଛୋଟ ଛୋଟ ଘରକରଣା ଜିନିଷ କଥା କୁହନ୍ତୁ କିମ୍ବା ଭଲ ଭଲ ଖାନା କଥା କୁହନ୍ତୁ, ଖାଇବା ପିଇବାର ମଜା ଉଠାଉଛନ୍ତି, କଳାକାରମାନଙ୍କର ମଜା ଉଠାଉଛନ୍ତି। ଅନ୍ୟପଟେ ଆମେ ଦେଖୁଛେ ଯେ ଯେଉଁ ଛୋଟ ଛୋଟ ସାଂସ୍କୃତିକ ସଂଗଠନ ଅଛନ୍ତି, ଯେଉଁ ଆପଣଙ୍କର ଗୋପାଳପୁର କଥା କୁହନ୍ତୁ କିମ୍ବା ଏଇ ଛୋଟ ଛୋଟ ଗାଁ କଥା କୁହନ୍ତୁ କିମ୍ବା ବ୍ରହ୍ମପୁର ସହର କଥା କୁହନ୍ତୁ କିମ୍ବା ଛତ୍ରପୁର କଥା କୁହନ୍ତୁ, ସେମାନଙ୍କୁ ମଧ୍ୟ ସୁଯୋଗ ମିଳିଛି ସେମାନଙ୍କର କଳା ପ୍ରଦର୍ଶନ କରିବା ପାଇଁ। ଏଣୁ ସେମାନେ ଯେଉଁ ବଡ଼ ବଡ଼ ବଲିଉଡର ଯେଉଁ ଷ୍ଟାରମାନଙ୍କ ସହିତ ସେମାନେ ତାଙ୍କର ଯେଉଁ ମଞ୍ଚରେ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି, ସେମାନେ ମଧ୍ୟ ବେଶ ଉତ୍ସାହିତ ହେଉଛନ୍ତି। ତ ମୋଟାମୋଟି କହିବାକୁ ଗଲେ ଯେଉଁ 5 ଦିନ ଧରି, ଆଜି ଯେହେତୁ ଶେଷ ରଜନୀ, ତ କହିବି 4 ଦିନ ଧରି ବହୁତ ମଜା ଉଠେଇଥିଲେ ସମସ୍ତେ। ଆଉ ଅନ୍ୟପଟେ ପୋଲିସ ପ୍ରଶାସନ ମଧ୍ୟ ଯଥାସାଧ୍ୟ ଚେଷ୍ଟା କରିଥିଲେ।
ଯେଉଁମାନେ ବି ଗୋପାଳପୁର ବେଳାଭୂମି ମହୋତ୍ସବକୁ ଆସୁଛନ୍ତି, ତାଙ୍କ ମନରେ ଗୋଟିଏ କଥା ଚାଲିଥିବ ଯେ ଆଉ ଗୋଟେ ଦିନ ମହୋତ୍ସବ ବଢ଼ିଯାଆନ୍ତାନି। ତାଙ୍କ ମନ ଭିତରେ ଏ କଥାଟି ନିଶ୍ଚିତ ଆସୁଥିବ। କିନ୍ତୁ ଆଜି ଶେଷ ଦିନରେ ସ୍ପେଶାଲ କ'ଣ ପ୍ରକାଶ?
ନିଶ୍ଚିତ ଦେଖନ୍ତୁ, ଏଇ କଥା ତ ଆସୁଥିବ ସମସ୍ତଙ୍କ ମନରେ। ଆଜି ଜାଭେଦ ଅଲି ତାଙ୍କର ଯେଉଁ କଣ୍ଠ ଶିଳ୍ପୀ ଯେଉଁ, ସେ ତାଙ୍କର ଯାଦୁ ଦେଖାଇବେ, ସଙ୍ଗୀତରେ ଝୁମିବେ, ଦର୍ଶକମାନେ ଝୁମିବେ, ପର୍ଯ୍ୟଟକମାନେ ମଧ୍ୟ ଏଠି ଯେଉଁ ଯୋଡ଼ି ହେଉଛନ୍ତି। କାରଣ ଏଠି ଯେଉଁ ସୁନ୍ଦର ସୁନ୍ଦର ହୋଟେଲ ଗୁଡ଼ିକ ଅଛି, ସେ ହୋଟେଲରେ ବଙ୍ଗୀୟ ପର୍ଯ୍ୟଟକ କଥା କୁହନ୍ତୁ, ବାହାର ଅନ୍ୟ ରାଜ୍ୟର ପର୍ଯ୍ୟଟକ କଥା କୁହନ୍ତୁ କିମ୍ବା ରାଜ୍ୟ ଭିତର ଅନ୍ୟାନ୍ୟ ସହରର ପର୍ଯ୍ୟଟକ କଥା କୁହନ୍ତୁ, ସମସ୍ତେ ଆସି ଏଠି ଶୀତ ଋତୁର ଛୁଟି ମନାଉଛନ୍ତି, ଏକ୍ସମାସ ଛୁଟି ମନାଉଛନ୍ତି। ସେମାନେ ମଧ୍ୟ ସୁଯୋଗ ପାଇଛନ୍ତି ଏଠି ଯେଉଁ ମଞ୍ଚରେ ସେମାନେ ଯିବେ, ବେଳାଭୂମି ମହୋତ୍ସବର ଯେଉଁ ପଲ୍ଲୀଶ୍ରୀ ମେଳାରେ କିଣାକିଣି ଠାରୁ ଆରମ୍ଭ କରି ଯେଉଁ କଳାକାରମାନଙ୍କର ଯେଉଁ ରହିଛି କଳା ପ୍ରଦର୍ଶନ, ତାକୁ ମଧ୍ୟ ଉପଭୋଗ କରିବାର ମଧ୍ୟ ସୁଯୋଗ ପାଇଛନ୍ତି। ଅନ୍ୟପଟେ ଯେଉଁ କହିଲେ ଆଉ ଗୋଟେ ଦିନ ବଢ଼ିଥାନ୍ତା କି, ଏକଥା ତ ମୋ ମନରେ ମଧ୍ୟ ଆସୁଛି, ଆଉ ଗୋଟେ ଦିନ ବଢ଼ିଥାନ୍ତା କି। କିନ୍ତୁ ଭଗବାନଙ୍କୁ ଆମେ କୃତଜ୍ଞତା ଜଣାଇବୁ, ଧନ୍ୟବାଦ ଜଣାଇବୁ ଯେ ଏ ଯେଉଁ କୋଭିଡକୁ ନେଇକି ଯେଉଁ ଗୋଟେ ଆଶା ଆଶଙ୍କା ଥିଲା ତାହା ଟଳି ଯାଇଛି। କାରଣ ତାକୁ ନେଇକି ଗୋଟେ ଆଶା ଆଶଙ୍କା ରହୁଥିଲା ଯେ ପର୍ଯ୍ୟଟକ କଥା କୁହନ୍ତୁ କିମ୍ବା
ଇଏ ହେଉଛି ବହୁତ ବଡ଼ କଥା। ସୁରୁଖୁରୁରେ ଗୋପାଳପୁର ବେଳାଭୂମି ଶେଷ ହେବାକୁ ଯାଉଛି, ଗୋପାଳପୁର ବେଳାଭୂମି ମହୋତ୍ସବ ଶେଷ ହେବାକୁ ଯାଉଛି, ତାହା ଅନ୍ତତଃ ପକ୍ଷେ ଗୋଟେ ବଡ଼ ଆଶ୍ୱସ୍ତିର କଥା। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।